ଖଣ୍ଡପଡ଼ାରେ ମା ଡ଼ୁମାଲୁଣିଙ୍କ ଚଇତି ପର୍ବ ଶେଷ। ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ମାସ ଶେଷ ଗୁରୁବାର ଦିନ ଖଣ୍ଡପଡ଼ାର ଆରାଧ୍ୟ ଦେବୀ ମା ଡୁମାଳୀଙ୍କ ଚଇତି ପର୍ବ ବା ଡୁମାଳୁଣୀ ଉଭାଯାତ୍ରା ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରାତଃକାଳରୁ ସୂର୍ଯ୍ୟ ପୂଜା ପରେ ମାଙ୍କର ଦେବନୀତି ସମ୍ପୂର୍ଣ୍ଣ ହୋଇଥିଲା। ଦିନ ତମାମ ଯଜ୍ଞ କାର୍ଯ୍ୟ ଚାଲୁ ରହିଥିବା ବେଳେ ସନ୍ଧ୍ୟା ସମୟରେ ଉଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟି ମାଦଳ ବାଜାରେ ପ୍ରକମ୍ପିତ ହେଲା ମନ୍ଦିର ପରିବେଶ। ମାଙ୍କ ଥଣ୍ଡାମାଳ ମନ୍ଦିରରୁ ବାହାରି ପ୍ରଥମେ ଜଗନ୍ନାଥ ମନ୍ଦିର ଓ ପରେ ରାଜବାଟୀରୁ ପ୍ରସାଦ ପାଇ ଗ୍ରାମ ପରିକ୍ରମା କରିଥିଲେ। ଏହି ଚୈତିଯାତ ଦେଖିବା ପାଇଁ ଖଣ୍ଡପଡ଼ା ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଖଣ୍ଡପଡ଼ାର ସମାଜସେବୀ ବିଧାନ ପ୍ରଧାନ ଓ ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସମସ୍ତ ସହଯୋଗୀ କାଉନସିଲର ଉପସ୍ଥିତ ହୋଇ ଡୁମାଳୁଣୀ ମନ୍ଦିର ପ୍ରାଙ୍ଗଣର ଉନ୍ନତି ବିଷୟରେ ଆଲୋଚନାମାନ କରିଥିଲେ।
ଆଜ୍ଞା ନମସ୍କାର, ମୁଁ କୁଲଦୀପ ମହାପାତ୍ର, ବ୍ରାହ୍ମଣ ସାହିରେ ମୋର ଘର, ଖଣ୍ଡପଡ଼ା। ହଁ, ପିଲାବେଳେ ଆମେ ଦେଖିଥିଲୁ, ଯେମିତି ଏବେ ବି ଦେଖୁଛନ୍ତି, ଆମର ଠାକୁର ବହୁତ ତଳେ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଆମର ଯେଉଁ ଯୁବକ ସମାଜ ଯେଉଁମାନେ ଅଛନ୍ତି, ଆମର ଯେଉଁ ସାନ ଭାଇମାନେ ସବୁ ଅଛନ୍ତି, ସେମାନେ ତାକୁ ବହୁତ କଷ୍ଟ କରି ନିଜ ହାତରୁ ପଇସା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟର ବି କିଛି ସାହାଯ୍ୟ ନେଇ ଠାକୁରଙ୍କୁ ଉପରକୁ ମାନେ ଆମେ ଉଠେଇଲୁ, ଯେଉଁଦ୍ୱାରା କି ଠାକୁରଙ୍କର ଯେଉଁ ପିଣ୍ଡି ତାର ମରାମତି କଲୁ, ଠାକୁରଙ୍କୁ ମାର୍ବଲ କରେଇଲୁ, ପ୍ଲସ୍ ମନ୍ଦିର ବି ତିଆରି କଲୁ। ଯେଉଁ ଆଗରୁ ଟିଣ ଘର ଥିଲା, ଏବେ ମନ୍ଦିର ଏମିତି ଲାଇଟ୍ ଫାଇଟ୍ ଲଗେଇ ଆମେ ଆମର ଯେତିକି ପାରୁଛୁ ସେତିକି କରିପାରୁଛୁ। ଆମେ କିନ୍ତୁ ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଆଉ କିଛି ଆମକୁ ସାହାଯ୍ୟ କରନ୍ତା, ତାହେଲେ ଆମର ଏଇଟା ବହୁତ କିଛି ଡେଭଲପ୍ ହେଇପାରନ୍ତା। କାରଣ ଏଇଟା ହେଉଛି ଗୋଟେ ଆମ ଖଣ୍ଡପଡ଼ା ମାଟିର ଆଉ ବ୍ରାହ୍ମଣ ସାହିର ଗୋଟେ ସଂସ୍କୃତି, ଏଇଟା ବହୁତ ପୁରୁଣା ସଂସ୍କୃତି।
ଆଜ୍ଞା, ଆଉ ଗୋଟେ ପଦ କହିବି।
ଆଜ୍ଞା।
ସବୁ ଏନ୍ଏସି ତରଫରୁ ଆମର ଏଠି ଟ୍ୟାପ୍ ସିଷ୍ଟମଟା ଆରମ୍ଭ ହେଇଛି ବା ଆଉ କିଛି ଏଠି ମାର୍ବଲ କାମ ଅଛି, ତା ଉପରେ କିଛି କହିପାରିବେ କି?
ଆଜ୍ଞା ହଁ, ମୁଁ ଆଜି ଦେଖୁଥିଲି ଏଠି ତ ମାନେ ସମରସେବୁଲ ଆମର ଡୁମାଣିକ ହେଉଛି ଗୋଟେ ବହୁତ ପୁରୁଣା କୂଅ ଏଠାରେ ଆମର ଖଣ୍ଡପଡ଼ାର ପ୍ରସିଦ୍ଧ କୂଅ। ଏଠାରେ ପାଣି ବି ବହୁତ ଭଲ ଅଛି, କାରଣ ଆମର ଏଠାର ପାଣି ଗୋଟେ ପଟେ ସାଇଡ଼୍ରେ ଆପଣ ଦେଖିବେ ଯଦି ଖଟା ପାଣି ଲାଗିଲା, ଆଉ ଗୋଟେ ପଟେ ମିଠା ପାଣି। ତ ସେଥିରେ ଯାହା ହଉ ଆମର ଯେଉଁ କାଉନସିଲର ଅଛନ୍ତି ଉମା ବାବୁ, ସେ ତ ମୋର ସାନ ଭାଇ ହେବ, ସେ ଗୋଟେ ସମରସେବୁଲ ମଟର ବୋଧେ ଆଜି ଲଗେଇଛନ୍ତି, ମୁଁ ଦେଖୁଥିଲି, ଭଲ ପାଣି ହେଲା। ଯାହା ହଉ ଖରାଦିନ ବି ପାଣିର ଅସୁବିଧା ବି ଆମର ଖଣ୍ଡପଡ଼ାର ପ୍ରୋବ୍ଲେମ୍ ଅଛି, ପିଏଚ୍ଡିର ସପ୍ଲାଇ ପାଣି। ଯାହା ହଉ ଏଥିରେ ବି ଆମ ସାହି ଲୋକ ବି ଉପକୃତ ହେଇପାରିବେ। ତେଣୁ ତାଙ୍କୁ ମୋ ତରଫରୁ ଏବଂ ସାହିବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଏଇଟା ଆଉ କ'ଣ ଡେଭଲପ୍ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଗୋଟେ ଆମେ ଚାହୁଁଥିଲୁ, ଏଇ ଯେଉଁ ରୋଷଘର ଦେଖନ୍ତୁ ଆମର ଅଧା ହେଇକି ଅଛି, ଏଇଟାକୁ କମ୍ପ୍ଲିଟ୍ ହେବ। ବାରିପଟ ପାଚେରୀଟା ହେଲେ, ନହେଲେ ଗାଈ ପାଚେରୀଟା ପଡ଼ିଥିଲେ ଭଲ ହେଇଥାନ୍ତା, କାରଣ ଗାଈମାନେ ସବୁ ଜନ୍ତୁ ଜୁନ୍ତା ସବୁ ପଶି ଆସୁଛନ୍ତି, ଛୋଟ ଛୁଆ ଏଠି ଖେଳୁଛନ୍ତି। ତ ଏଇଟା ହେଇଥିଲେ ଆମେ ଖୁସି ଲାଗିଥାନ୍ତା।
ମୋ ନାଁ ସତ୍ୟପ୍ରିୟ ମହାପାତ୍ର, 10 ନମ୍ବର ୱାର୍ଡ଼ର କାଉନସିଲର। ସେଇଟା ମୋ ସାହିର ଗର୍ବ। ସମସ୍ତଙ୍କର ସମର୍ଥନ ଯୋଗୁଁ ଆଜି ଡୁମାଣି କ୍ଲବର ଆଜି ଶୁଭାରମ୍ଭ ହୋଇଛି ପାଣି ପମ୍ପର। ଆଉ ଏଇଟା ମିଶନ ଶକ୍ତି ଉପରେ ମିଶନ ଶକ୍ତି ଗୃହ ହେବ। ଆଉ ଏଇଟା ପ୍ଲେଟ୍ ପଡ଼ିବ, ପଛପଟ ଡୁମାଣିଙ୍କର ପଛପଟେ ଫେଭର ବ୍ଲକ୍ ପଡ଼ିବ ଆଉ ଓପନ୍ ଜିମ୍ ହେବ। ଚେୟାରମ୍ୟାନଙ୍କର ଆମେ ସମସ୍ତେ ଲୋକଙ୍କର ସମର୍ଥନ ପାଇଁ ଚେୟାରମ୍ୟାନଙ୍କୁ ଅନୁରୋଧ କରିଥିଲୁ। ସାହିବାଲା ସମସ୍ତେ ଗୁରୁଜନମାନେ ବି ଅନୁରୋଧ କରିଥିଲେ। ଯାହା ଆମ କଥା ରଖି, 10 ନମ୍ବର ୱାର୍ଡ଼ର ସମସ୍ତ ଲୋକଙ୍କ କଥା ରଖି ସେ ଏଇ ପଦକ୍ଷେପ ନେଇଛନ୍ତି। ଆଜି ସିଏ 4 ଲକ୍ଷ କେତେ ହଜାର ଟଙ୍କା ସାଙ୍କସନ୍ କରିଛନ୍ତି, 4,70,000 ଟଙ୍କା ସାଙ୍କସନ୍ ହେଇଛି।
କେତେ?
4,70,000। ଚେୟାରମ୍ୟାନ୍ ଆଜି ନିଜେ ଆରତି ପ୍ରଧାନ ସତ୍ୟପ୍ରିୟ ମହାନ୍ତିଙ୍କ କଥା ଅନୁସାରେ ଏବଂ 10 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନମାନଙ୍କ କଥା ଅନୁସାରେ 4,70,000 ଆଜି ପ୍ରଥମେ ପବିତ୍ର ଦିନରେ ୱାର୍କଅଉଟ୍ ଦେଇଛନ୍ତି। ଏବଂ ଏଇ ଘର ଫିନିସିଂ ହେବ, ମାର୍ବଲ ପଡ଼ିବ, ତାପରେ ଆଗାମୀ ଦିନରେ ସେକେଣ୍ଡ ଫେଜ୍ରେ ଫେଭର ପଡ଼ିବ, ଓପନ୍ ଜିମ୍ ହେବ, ଯେଉଁଠି ଆପଣମାନେ ମହିଳାମାନେ ଓପନ୍ ଜିମ୍ ତିଆରି କରିବେ ଆଉ ପ୍ରୋଜେକ୍ଟ ଯିବେନି, ସବୁ ସାହିରେ ଏଇଠି ତିଆରି ହେବ। ପ୍ରଥମେ 10 ନମ୍ବର ୱାର୍ଡ଼ର ବିକାଶ ଦ୍ୱାରା ଏଠି ବଞ୍ଚେଇ ରଖିବା ପାଇଁ ଇଏ ସ୍ୱାଭିମାନୀ ସାହି, ଜ୍ଞାନୀ ସାହି, ଏ ସାହିକି ପ୍ରଥମେ ତାର ରୂପାନ୍ତରିତ ନବ ହିସାବରେ, ନବନିର୍ମାଣ ହିସାବରେ ରୂପାନ୍ତରିତ ହେବ। ଇଏ ହେଉଛନ୍ତି ସତ୍ୟପ୍ରିୟ ମହାନ୍ତିଙ୍କର ଅନୁରୋଧ ରଖେ ଚେୟାରମ୍ୟାନ୍ ଆରତୀ ପ୍ରଧାନ ଦେଇଛନ୍ତି।
ଉମା ଭାଇ ଜିନ୍ଦାବାଦ, ଉମା ଭାଇ ଜିନ୍ଦାବାଦ, ଆରତୀ ପ୍ରଧାନ ଜିନ୍ଦାବାଦ, ବିଧାନ ପ୍ରଧାନ ଜିନ୍ଦାବାଦ,
ଆରତୀ ପ୍ରଧାନ ଜିନ୍ଦାବାଦ, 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 ଜିନ୍ଦାବାଦ।
ଦେଖନ୍ତୁ, ଆଜି ହେଲା ଚୈତ୍ର ପୂର୍ଣ୍ଣମୀ, ସବୁଠୁ ଗୋଟେ ପବିତ୍ର ଦିନ। ମା ଡ଼ୁମାଲୁଣି ଖଣ୍ଡପଡ଼ା ଗଡ଼ଜାତରେ ମା ଡ଼ୁମାଲୁଣି ହେଲେ ଗୋଟେ ପବିତ୍ର ଠାକୁରାଣୀ, ପ୍ରତିଜ୍ଞା ପ୍ରତ୍ୟକ୍ଷ ଠାକୁରାଣୀ, ଗୋଟେ ମାଆଙ୍କର ଅବତାର। ଏଠି ଯିଏ ଯାହାକୁ ଆପଣ ନିର୍ବାଚିତ କରିଛନ୍ତି, ସେ ଗୋଟେ ସ୍ୱାଭିମାନୀ କାଉନସିଲର। ସେ ସ୍ୱାଭିମାନୀ କାଉନସିଲର ଆଉ ଖଣ୍ଡପଡ଼ା ବିକାଶର ଆପଣଙ୍କ ସାହିରୁ ବିକାଶର ଧାରା ଆଉ ଜଣେ ବିଶ୍ୱକର୍ମା। ମୋର ଦୁଇ ଜଣ କାଉନସିଲର ମୁଁ ଭଲ ପାଏ ବେଶୀ, ଯେ ସ୍ୱାଭିମାନୀ କାଉନସିଲର 7 ଜଣ ଯାକ ମୋର। ସେଥିରେ ବିକାଶ ଧାରାରେ ଗୋଟିଏ ବିଶ୍ୱକର୍ମା ସାଜିଥିବା ଯେ ମୋର ବଡ଼ ଭାଇ ଏବଂ ଆପଣମାନଙ୍କର ପ୍ରିୟ କାଉନସିଲର ସତ୍ୟ ଭାଇ, ବ୍ରାକେଟରେ ଉମା ଭାଇ ବୋଲି ସମସ୍ତେ ଜାଣନ୍ତି। ତାଙ୍କ ଅନୁରୋଧ କ୍ରମେ ସେ ସବୁବେଳେ କହିଥିଲେ ଯେ ଗୋଟିଏ କଥା, ମୋର ଗେଟ୍ ଗୋଟେ ଡୁମାଳୁଣୀଙ୍କ ପାଖରେ ଗୋଟେ ଖିଲଣି ହେବ, ମା ଡୁମାଳୁଣୀଙ୍କର ମାର୍ବଲ ଆଉ ଫେଭର ବ୍ଲକ୍ ପଡ଼ିବ। ଇଏ କାମ ପଛେ ଥାଉ, କିନ୍ତୁ ମୋର ମା ଭଉଣୀମାନେ ଯେଉଁ ପାଣି କାଢ଼ିକି ନେଉଛନ୍ତି ତା ପାଇଁ ସୁବିଧା ପାଇଁ ଗୋଟିଏ ମଟରର ବ୍ୟବସ୍ଥା କରାଯାଉ ଆଉ ପାଣିର ବ୍ୟବସ୍ଥା କରାଯାଉ। ଆଜି ପବିତ୍ର ଦିନଠୁ ଆଉ କେହି ପାଣି କାଢ଼ିବେ ନାହିଁ, ସୁଇଚ୍ ମାରିଲେ ପାଣି ଆସିବ। ମୋତେ ସେ ଅନୁରୋଧ କରିଥିଲେ। ମୁଁ ମୋ ନିଜସ୍ୱ ପଇସା ପକେଟରୁ ଉମା ଭାଇଙ୍କ କଥାରେ ରହି, ଯେହେତୁ ସ୍ୱାଭିମାନୀ କାଉନସିଲର, ମୁଁ ତାଙ୍କର କଥାର ଅନୁରୋଧ ରଖି ଏବଂ ଆପଣମାନେ ଯେଉଁ ଖରାରେ ପାଣି ନ କାଢ଼ିବା ପାଇଁ ମା ଭଉଣୀମାନେ ଏବଂ ମୋର ମାମୁଁ, ମାଇଁ, ମାଉସୀ ସମସ୍ତଙ୍କ ମାନଙ୍କ ପାଇଁ ଗୋଟେ ପାଣିର ଗୋଟେ ବିକାଶ ଧାରାରେ ବଞ୍ଚେଇ ରଖିବା ପାଇଁ ଆଗାମୀ ଦିନରେ ଆରମ୍ଭ ହେଲା ଶୁରୁଆତ। ଆଗାମୀ ଦିନରେ ବହୁତ ଆରମ୍ଭ ହେବ, ଆପଣ ଦେଖିବେ। କଥାରେ ନୁହେଁ, ମୋ କାମରେ।
ଯେଉଁ ବର୍ତ୍ତମାନ ଟ୍ୟାପ୍ଟା ଯେତେ ଦୂର ଇଏ, ଆଜି ଖଣ୍ଡପଡ଼ା ଲୋକ ପାଣି କିଣିକି ନେଉଛନ୍ତି ଡୁମାଣି କୂଅରୁ। ଯଦି ଆଜି ଏଇଭଳିଆ ବ୍ୟବସ୍ଥା କରିଛନ୍ତି, ତାର ସେଭଳି ସୁନ୍ଦର କାର୍ଯ୍ୟକ୍ରମ କିଛି ହେଲାନି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ କମ୍ ସମୟରେ ଆଉ ଆମ ପାଖରେ ସମୟ କମ୍ ଥିଲା, ଗୋଟେ ଦିନ ପୂର୍ବରୁ ହେଇଥିଲା। ଆପଣଙ୍କ ପାଇଁ ଟାଙ୍କିର ବ୍ୟବସ୍ଥା ଖୁବ୍ ଆଗାମୀ ଦିନରେ ଆମେ କରିବୁ ଏବଂ ବେଶୀ ଦିନ ନୁହେଁ, ଅଳ୍ପ ଦିନର ବ୍ୟବସ୍ଥା କରିବୁ ଷ୍ଟକ୍ ପାଣି ରଖିବା ପାଇଁ। ଏ ଖାଲି ଆପଣମାନଙ୍କର ଆଶୀର୍ବାଦ ରହୁ। ଆଉ ମା ଡୁମାଳୁଣୀଙ୍କ ପାଖରେ ମୁଁ ଆଉ କ'ଣ କହିବି? ମା ଡ଼ୁମାଲୁଣି ଯେମିତି ବାଟ ଦେଖେଇବେ, ମୁଁ ସେ ବାଟ ଦେଖି ଚାଲିବି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟଟା ଆପଣଙ୍କର ଚାହିଁ।
ଆଜ୍ଞା, ମୋ ନାଁ ହେଉଛି ଆଶିଷ କୁମାର ଦାସ। ଠିକ୍ ଡୁମାଣିଙ୍କ ସାମ୍ନାରେ ହେଉଛି ଆମର ଘର।
ଆଚ୍ଛା, ପିଲାଦିନୁ ତ ଆପଣ ଡୁମାଣି ଉଭା ପ୍ରତିବର୍ଷ ହେଉଛି, ଆପଣ ତ ଅନୁଭବ କରିଛନ୍ତି, ଦେଖିଥିବେ, ଜାଣିଥିବେ ସବୁ ପିଲାଦିନୁ।
ଆଜ୍ଞା, ସତ କଥା କହିବାକୁ ଗଲେ ସେତେବେଳେ ବହୁତ ଜାକଜମକରେ ହୁଏ ଆଉ ବହୁତ ଲୋକ ମଧ୍ୟ ଏ ଜାଗାରେ ରୁଣ୍ଡ ହୁଅନ୍ତି। କିନ୍ତୁ କିଛି ବର୍ଷ ହେଇଗଲା ସେଥିରେ କି ବହୁତ ଆମ ଡୁମାଣି ମା ଅବହେଳିତ ଅବସ୍ଥାରେ ରହିଛି ଏବଂ କୌଣସି ରାଜନୈତିକ ଉତ୍ସାହ ମଧ୍ୟ ଏଠି ଦେଖିବାକୁ ମିଳିନାହିଁ। ଏବଂ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମା ଡ଼ୁମାଲୁଣି ଏଠି ରହିଆସିଛି। ବିଗତ ବର୍ଷରୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଆମର ନୂତନ ଭାବରେ।
ଏଇ ଘର କେମିତି ଥିଲା, କେମିତି ହେଲା?
ସେତେବେଳେ ତ କହିବାକୁ ଗଲେ କିଛି ବି ନଥିଲା ଭଲ। ଯେହେତୁ ଲୋକଙ୍କର ଆଗ୍ରହ ଥିଲା ଡୁମାଣିଙ୍କର କିଛି ଉନ୍ନତି ହେଉ, କିନ୍ତୁ ରାଜନୈତିକ ଯେହେତୁ ସେତେ ପରିସ୍ଥିତି ଏତେ ଭଲ ନଥିଲା, ଯାହାଫଳରେ କି କୌଣସି ଉନ୍ନତି ହେଇପାରୁନଥିଲା। ବର୍ତ୍ତମାନ ସୁଦ୍ଧା କିଛି କିଛି ହେଇଛି, କିନ୍ତୁ ଆମେ ଯେତିକି ଆଶା କରୁଥିଲୁ ସେ ଆଶା ଅନୁରୂପ କିଛି ହେଇପାରି ନାହିଁ। ଆଉ ଗୋଟିଏ ଲୋକ ଚାହିଁଲେ ତ କିଛି ହେଇପାରିବନି। ଆମର କାଉନସିଲର ଯିଏ ଅଛନ୍ତି ସତ୍ୟବ୍ରତ ମହାପାତ୍ର, କିଛିଟା ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ସହଯୋଗର ଆବଶ୍ୟକତା ରହିଛି ଆଉ ଉପର ସ୍ତରରେ ମଧ୍ୟ ତାଙ୍କର ସହଯୋଗ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ମା ଡ଼ୁମାଲୁଣି ମନ୍ଦିର ଏବଂ କ୍ଲବ ଉନ୍ନତି କରିପାରିବ।
ତଥାପି ଏଇ ଯେଉଁ MLA ବର୍ତ୍ତମାନ ଆଉ 24 ମସିହାରେ ପୁଣି ଇଲେକ୍ସନ୍ ହେବ ନା, MLA election, ତାରି ଭିତରେ ଆମର 5 ବର୍ଷ ବିତି ଯାଇଛି। ଆଉ ଆଶା କରିବା ନା କରିବାନି?
ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବନି। ଏମ୍ଏଲ୍ଏଙ୍କର କୌଣସି ଏଠି ଆନ୍ତରିକତା ହିଁ ନାହିଁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ଆନ୍ତରିକତା ନାହିଁ। ଆଉ ରହିଲା ଏନ୍ଏସିର, ଇଏ ଗୋଟିଏ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଯେଉଁଠି ସମଗ୍ର ନିର୍ବାଚନ ମଣ୍ଡଳୀ ଉପରେ ଏମ୍ଏଲ୍ଏଙ୍କର କୌଣସି ଅବଦାନ ନାହିଁ, ତ ଗୋଟେ ୱାର୍ଡ଼, ଏନ୍ଏସିର ଗୋଟେ ୱାର୍ଡ଼, 10 ନମ୍ବର ୱାର୍ଡ଼ ଉପରେ ଏମ୍ଏଲ୍ଏଙ୍କର ଅବଦାନ ରହିବ ବୋଲି ଆପଣ ଭାବୁଛନ୍ତି କେମିତି? ଆମକୁ ଲାଜ ଲାଗୁଛି ଯେ ଆମେ ଜଣେ ବିଧାୟକ ପାଇଛୁ, ଯାହାଙ୍କର କି ଅବଦାନ ଏକଦମ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଦିନ ପାଇଁ ଆମେ ତାକୁ ଦେଖିବାକୁ ସୁଯୋଗ ପାଇନାହୁଁ। କୌଣସି କମ୍ପ୍ଲେନ୍ କରିବାକୁ ଚାହିଁଲେ ମଧ୍ୟ ଆମେ ତାକୁ ସିଧାସଳଖ ସାମ୍ନା କରିପାରୁନାହୁଁ। ଆଉ କ'ଣ କହିବି? ତେଣୁକରି ଆମେ ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ।
ତଥାପି ଆଉ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଯଦିଓ ଖଣ୍ଡପଡ଼ାର ଏଇ 5 ବର୍ଷ ଭିତରେ କ'ଣ ଡେଭଲପ୍ ହେଇଛି ନା ହେଇନି?
ଆଜ୍ଞା, ଏଇଟା ଆପଣ ମୋ ଠାରୁ ଶୁଣିବାକୁ ଚାହୁଁଛନ୍ତି ନା ଆପଣ ଜାଣିନାହାନ୍ତି?
ସବୁ ଜାଣିଛୁ, ହେଲେ ବି ଯଦି କହୁଛନ୍ତି, ଆପଣ ତ ନିଶ୍ଚିତ ଭାବରେ ବିଜ୍ଞ ହେଇଥିବେ ନା, ପଦେ କୁହନ୍ତୁ, ଖଣ୍ଡପଡ଼ା ଡେଭଲପ୍ ହେଇଛି ନା ହେଇନି?
ସେଟା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ପଚାରିଲେ ଠିକ୍ ହେବ। ମୁଁ ତ ଜଣେ କହିଦେଲେ ଠିକ୍ ହେବନି। ତ ଆପଣ ଜନସାଧାରଣଙ୍କୁ ପଚାରିବେ ଯେ ବିଗତ 4 ବର୍ଷ ମଧ୍ୟରେ କ'ଣ ଉନ୍ନତି ହେଇଛି, ସେମାନେ ତାର ସଠିକ୍ ଉତ୍ତର ଦେବେ, ବେଟର୍ ହେବ। ସେମାନଙ୍କୁ ପଚାରିଲେ ବେଟର୍ ହେବ। ମୁଁ ତ କହିପାରିବି ନାହିଁ, କିନ୍ତୁ ସେମାନେ କୌଣସି ଆଖି ଦୃଷ୍ଟିଆ କାମ ହୋଇନାହିଁ। ସିଧାସଳଖ କହିବାକୁ ଗଲେ କୌଣସି ଆଖି ଦୃଷ୍ଟିଆ କାମ ହୋଇପାରି ନାହିଁ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।